ZEE5 app download करें और देखें पूरे एपिसोड बिल्कुल फ्री।
ବୈଭବ ବାବୁ, ମୋତେ ଆପଣଙ୍କୁ କିଛି କହିବାର ଅଛି।
କ'ଣ ହେଲା ଦେବିକା? ତମେ କାନ୍ଦୁଛ କ'ଣ ପାଇଁ?
କାହିଁକି ନା ଏସବୁ କିଛି ଜାଣିବାର ଅଧିକାର ଆପଣଙ୍କର ଅଛି। ମୋ ଠାରୁ ଏସବୁ କଥା ଶୁଣିବା ପରେ ଆପଣ ଯାହା ନିଷ୍ପତ୍ତି ନେବେ ସେଥିରେ ମୁଁ ରାଜି। ମୁଁ ଆପଣଙ୍କ ପାଖରେ କୌଣସି ବି କଥା ଲୁଚେଇବାକୁ ଚାହୁଁନି ବୈଭବ ବାବୁ। ମୁଁ ଚାହୁଁନି କି ଆମ ଦୁଇ ଜଣଙ୍କର ଏ ସମ୍ପର୍କ ଧୋକାରୁ ଆରମ୍ଭ ହଉ।
ଦେବିକା, ତମେ କ'ଣ କହିବାକୁ ଚାହୁଁଛ?
ମୋ ଜୀବନର ଦୁର୍ବଳତା, କାହିଁକି ବାରମ୍ବାର ମୁଁ ଏମିତି ଡରି ଯାଉଛି, କାହିଁକି କଥା କଥାରେ ମୁଁ ଏମିତି କାନ୍ଦି ପକଉଛି, ସେ ସବୁ କଥା ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ବୈଭବ ବାବୁ। ଏଇ କଥା ଆପଣ ମୋତେ ଅନେକ ଥର ପଚାରିଛନ୍ତି, କିନ୍ତୁ ମୁଁ କିଛି ନା କିଛି କହି ଆପଣଙ୍କର ସେ କଥାକୁ ଆଭଏଡ଼ କରିଚାଲିଛି। ଆଜି କିନ୍ତୁ ସେ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହେଁ। ଆଉ ସେଇ କଥା ହେଲା, କଲେଜରେ ପଢ଼ୁଥିବା ସମୟରେ ମୁଁ ଗୋଟେ ପୁଅକୁ ଭଲ ପାଉଥିଲି, ଆଉ ତାଙ୍କ ନାଁ ହେଲା କାହ୍ନା। ସେ ମୋତେ ତାଙ୍କ ଜୀବନଠୁ ବି ଅଧିକା ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି ସେ ମୋତେ। ମୁଁ ଯେଉଁଦିନ କଲେଜ ଛାଡ଼ିକି ଘରକୁ ଚାଲି ଆସିଲି, ସେଇଦିନ ତାଙ୍କର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଗଲା, ଆଉ ସେ କୋମାକୁ ଚାଲିଗଲେ। ଏବେ ସେ କୋଉଠି ଅଛନ୍ତି, କ'ଣ କରୁଛନ୍ତି, କେମିତି ଅଛନ୍ତି, ମୁଁ ସେ କଥା ଜାଣିନି ବୈଭବ ବାବୁ। ହେଲେ ମୁଁ ତାଙ୍କୁ ବହୁତ ଭଲ ପାଏ। ହେଲେ ଯେଉଁଦିନ ଆମର ଏନଗେଜମେଣ୍ଟ ହେଲା, ସେଇଦିନ ମୁଁ ବାଧ୍ୟ ହେଇ ତାଙ୍କୁ ମୋ ହୃଦୟରୁ ବାହାର କରିଦେଇଛି। କିନ୍ତୁ ମୁଁ ଏକଥା ଜାଣିନି କି ମୁଁ ଆପଣଙ୍କୁ ସେତିକି ଭଲ ପାଇବା ଦେଇପାରିବି କି ନାହିଁ। କିନ୍ତୁ ତାପରେ ବି ମୁଁ ଏ ପ୍ରସ୍ତାବ ପାଇଁ ରାଜି। ବାସ୍, ଗୋଟେ ଭଲ ଫ୍ରେଣ୍ଡ ଭଳି ମୁଁ ମୋ ବାକି ଜୀବନ ଆପଣଙ୍କ ସହିତ କଟେଇ ପାରିବି।
ଦେବିକା, ପ୍ଲିଜ୍ ମୋତେ ଭୁଲ ବୁଝିବନି। ମୁଁ ଗୋଟେ ଏମିତି ଝିଅକୁ ବାହା ହେଇପାରିବିନି ଯାହାର କୌଣସି ଅତୀତ ଅଛି। ତମେ ମୋତେ ଆଜି ଭଲ ପାଉନ, ଆଉ ମୁଁ ଭଲ ଭାବରେ ଜାଣିଛି ତମେ ମୋତେ ଆଗକୁ ବି ଭଲ ପାଇପାରିବନି। ତମେ ତମ ମନର ମଣିଷକୁ ହୃଦୟରୁ ବାହାର କରିଦେଇଛି ବୋଲି ଯେତେ କହିଲେ ବି ତମେ ତାକୁ ପୁଣି ମନେ ମନେ ଠିକ୍ ସେମିତି ଭଲ ପାଇ ବସିବ। ତମ ହୃଦୟରେ ମୋ ପାଇଁ ଜାଗା ନାହିଁ ଦେବିକା, କାରଣ ତମ ହୃଦୟ ମୋ ପାଇଁ ଖାଲି ନାହିଁ କି କେବେ ଖାଲି ହେଇପାରିବନି। ମୁଁ ଆସୁଛି ଦେବିକା, ଆଜିଠୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।